12 ମାସରେ 13 ପରବ।
ସବସ୍କ୍ରାଇବର ଯେତେ ଯିଏ ଅଛନ୍ତି, ସମସ୍ତଙ୍କୁ କାଲି ଆମ ଗାଁକୁ ନିମନ୍ତ୍ରଣ ରହିଲା।
ନିମନ୍ତ୍ରଣ ରହିଲା। ଆଉ ଦେଖି ଇସ୍। ଏ ନା, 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 ପହଞ୍ଚୁନି, ପହଞ୍ଚୁନି, ପହଞ୍ଚୁନି। Hey guys, welcome to the new vlog. ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଏବେ ଆମେ ଦୋଳ ବେଦୀ ପାଖରେ ଠିଆ ହେଇଛେ। ପୁରା ଉପର ଓଳି ଆସିକି ହେଇଗଲାଣି, 4ଟା ବେଳ ହେଇଗଲାଣି, ସୂର୍ଯ୍ୟ ବି ଅସ୍ତ ହେଇସାରିଲାଣି। ଏବେ ପ୍ରଭୁଙ୍କୁ ଟିକେ ଦର୍ଶନ କରେଇକି ଆମ ଦୋଳ ବେଦୀ କେମିତି ସଜା ହେଇଛି, ପୁଣି କେମିତି ରଙ୍ଗ ହେଇଛି, ସେଟା ଦେଖେଇବା। ହୋଲି ପ୍ରିପାରେସନଟା ସେପଟେ ସରପ୍ରାଇଜ ଅଛି।
ରେନ୍ ଡ୍ୟାନ୍ସ।
ହଁ, ଠିକ ଅଛି।
ସବୁ ବିଭିନ୍ନ ଜିନିଷ ଅଛି। କାଲି ଆପଣମାନେ ଦେଖିଲେ ଜାଣିପାରିବେ।
ସମସ୍ତେ ସବସ୍କ୍ରାଇବ କରିକି ରଖିଥିବେ।
ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ।
ଏବେ ସିଧା ପ୍ରଭୁଙ୍କୁ ଦେଖେଇବା, ଟିକେ ଦର୍ଶନ କରିଦେବା। ଆଉ ଏଇଠି ଆଗରେ ଗୋଟେ ଦୀପ ଷ୍ଟାଣ୍ଡ ବି ରଖା ହେଇଛି ଭକ୍ତମାନଙ୍କ ପାଇଁ। ପ୍ରସ୍ତୁତି ଚାଲିଛି ସବୁ। ସନ୍ଧ୍ୟାବେଳେ ଦିହକୁ ଚଉଦଳରେ ବାହାରିଲେ ଦେଖିବ। ହୋଲି ଖେଳ ହବ ତ ସେଇଠି ଷ୍ଟେଜଟା ହେଇଛି।
ଷ୍ଟେଜଟା ଟିକେ
ରେନ୍ ଡ୍ୟାନ୍ସ ହବ।
ହଁ, ସେ ସବୁ ସରପ୍ରାଇଜ ରହିଲା। ଆଉ ସବୁ କିଛି ରିଭିଲ୍ କରନି ମତେ। ତମେ ସବୁ କହିଦିଅନି, ସବୁ କହିଦିଅନି। ଡାଇରେକ୍ଟ ହେଲା ବେଳେ ତ ଦେଖେଇବା ସେଇଠି। ଆଉ ସମସ୍ତେ ଏଇଠି ତ ପ୍ରିପାରେସନ୍ ଚାଲିଛି, ଷ୍ଟେଜ ପୁରା ପ୍ରିପାରେସନ୍ ଚାଲିଛି। ଆଉ ଡିଜେ ଫିଜେ ବାଜିବ ଟି?
ଡିଜେ ପୁରା ଗୋଳିବ, ପୁରା ଗାଁ ଟାକ ବୁଲିବ।
ହଉ, ଆଜି ଖାଲି ଟିକେ ଦିଅ ଫଗୁ ଖେଳି ଦିଅନ୍ତୁ। ଅଲରେଡ଼ି ଖେଳି ସାରିଲେଣି।
କାଲି କଣ ବାକାଡ଼ି ନା?
ନା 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 ନା, କାଲି ଥମ୍ସଅପ୍ କୁ ସ୍ପ୍ରାଇଟ୍।
ଆମର ସିନା ଥମ୍ସଅପ୍ ସ୍ପ୍ରାଇଟ୍, ସେମାନଙ୍କର ଟିକେ
ହେଇପାରେ, ତାଙ୍କର କଣ ବାଦୁଡ଼ି ଉଡ଼ିବ କାଲି ଆଉ।
ଏପଟେ ତମେ ସୂର୍ଯ୍ୟଙ୍କୁ ଦେଖିପାରିବ କେମିତି ଅସ୍ତ ହେଉଛନ୍ତି। ସୁନ୍ଦର ଦୃଶ୍ୟ ଏକ। ସବୁ ତାର ଫାର କନେକ୍ସନ୍ ହେଇକି ରେନ୍ ଡ୍ୟାନ୍ସ ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ବଣ୍ଟି ଆଗା ସେଇ ଦାୟିତ୍ୱ ସବୁ ନେଉଛନ୍ତି ରେନ୍ ଡ୍ୟାନ୍ସର। ପାଇପ୍ କନେକ୍ସନ୍ ବି ହେଇଯାଇଛି ସେଠି। ଏଇଠି ମଟର କନେକ୍ସନ୍ ବି ପୁରା ଆଜିଠୁ ହେଇସାରିଲାଣି।
କାଲି ମାନେ ସେଣ୍ଟର ଅଫ ଆଟ୍ରାକ୍ସନ ହଉଛି
ରେନ୍ ଡ୍ୟାନ୍ସ। ସବୁ ଗାଁ ମୁଣ୍ଡରେ ହବ। ଯିଏ ଗାଁକୁ ଆସିବେ, ଯେଉଁ ଭକ୍ତଗଣ ଗାଁକୁ, କାଲି ଶନିବାର ଅଛି, କାଲି ପୁଣି ଶନିବାରରେ ହୋଲି ପଡ଼ୁଛି, ମାଆଙ୍କ ପାଖକୁ ଯିଏ ଆସିବେ ରେନ୍ ଡ୍ୟାନ୍ସ ଦେଇକି ଯିବେ। ଦରକାର ପଡ଼ିଲେ ସେମାନେ ଆସିକି ବି ପାର୍ଟିସିପେଟ୍ କରିପାରିବେ। ବାସ୍, ଦୋଳବେଦୀଟି ନୂଆ କଲର୍ ହେଇଥିଲା ବହୁତ ପରିଶ୍ରମରେ। ଚାନ୍ଦୁଆ ବି ଉପରେ ଲାଗିଛି। ଆମ୍ବ ଡାଳ ତ ନର୍ମାଲି ସଜିଆ ହୁଏ। ଏବେ ବାହାରିବା, ବାହାରିଲା ପରେ ଡାଇରେକ୍ଟ ଚଉଦଳରେ ବାହାରିଲା ପରେ ଦିଅ ମୁଁ ତମକୁ ଦେଖେଇବି। ଆଉ ତମେ କୁଆଡ଼େ ଚାଲିଲ? ହଉ, ଚାଲ ଚାଲ ଚାଲ, ମାଆଙ୍କ ପାଖକୁ ଚାଲ। ଦୋଳ ପୂର୍ଣ୍ଣିମାରେ ମାଆଙ୍କର ଆଳତି ଦର୍ଶନ ହବ। ଆରେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ମୋ ସହିତ ପଳେଇବୁ ଆ। ବାହାରିଲା ଚଉଦଳ, ବାହାରିଲା ଚଉଦଳ। ଏବେ ଲାଗିଗଲେ ବାବାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଚଉଦଳ ଲାଗିଗଲେ ପ୍ରଭୁ ସେଇଠିକି ଡାଇରେକ୍ଟ ଉଠିବେ। ଆଉ ଏ ଭାଇ, ଏ ଭାଇ, ଏ ମୁଖା ଫୁଖା, ଏ ହେଇ କିଏ?
ଗୁଡୁ, ତୁ ପାଳଭୂତ ହବୁ ଏଇନା।
ଏ ବରଡ଼ା ଭୂତ, ଡାଳ ଭୂତ ନା ଇଏ ପେପର ଭୂତ? ଇଏ ହେଲେ ଡାଳ ଭୂତ, ଡାଳରେ ସଜ୍ଜିତ ହେଇଛନ୍ତି, ମୁଖା ଫୁଖା ପୁରା ପିନ୍ଧିଛନ୍ତି। ବରଡ଼ା, ଇଏ ହେଲେ ବରଡ଼ା ଭୂତ। ମୁଖା ସବୁ
ଠେଙ୍ଗା ଧରିକି ଯିବେ ସେମାନେ।
ଯେମିତି ପେପରର ତଡ଼ା, ଇଏ ଧରିବେ ଡାଳର ତଡ଼ା, ଇଏ ଧରିବେ ବରଡ଼ାର ବତା ଫାଳିଆ।
ସେଇଟା ନାଇଁ, ସେଇଟା ପେପର ଗୁଡ଼ା ହେଇଛି। ସେଇଟା ମାନେ ଏଇ ଜିନିଷ ପେପର ଗୁଡ଼ା ହେଇଛି।
ପେପର ଗୁଡିଆ ହେଇଛି ତ। ହଁ, ଏ ତାଳ ବରଡ଼ା କ'ଣ ବରଡ଼ା ଭୂତଙ୍କ ଦେହରେ ଲାଗିବ?
ତାଳ ବରଡ଼ା ଏମିତି ମେଢ ଟାଇପର ଲାଗିବ।
ହଁ, ହେଲା। ଆଉ କ'ଣ, ଗୋଟେ ବରଡ଼ା ଭୂତ ଚାଲିବା ପାଇଁ ପ୍ରସ୍ତୁତ। କାଗଜ ଭୂତ ବି ପୁରା ପ୍ରସ୍ତୁତ, ପୁରା ଗୋଡ଼ରୁ ମୁଣ୍ଡ ଯାଏଁ ପୁରା କାଗଜ। ଇଏ ଗୋଡ଼ରୁ ମୁଣ୍ଡ ଯାଏଁ ବରଡ଼ା, ମୁଣ୍ଡରେ କ'ଣ ଗ୍ରୀନ୍ କଲର୍ ଚୁଟି, ସେ ଗ୍ରୀନ୍ କଲର୍ଟା, ଗ୍ରୀନ୍ କଲର୍ ଛୋଟ ସେଇଟା। ଏ ଡାଳ ଭୂତ, ବରଡ଼ା ଭୂତ ଏକ, ବରଡ଼ା ଭୂତ ଦୁଇ, କାଗଜ ଭୂତ ଏକ, ଟୋଟାଲ୍ ଚାରି ଜଣ ତାହେଲେ। ଆଉ ହଁ, ସେପଟେ ଦୋଳଗୋବିନ୍ଦ ବାହାରିଲେଣି, ଚାଲ ଯିବା। ତାପରେ ୟା ଭିତରେ ଏବେ ଲାଇଟ୍ ଖଞ୍ଜା ହେଇଯିବ। ଇଲେକ୍ଟ୍ରିକ୍ ଗଲା ପରେ, ଇଲେକ୍ଟ୍ରିକ୍ ସପ୍ଲାଏ ହେଲା ପରେ ଏଠି ପ୍ରଭୁ ପଳେଇଲା ପରେ ଏଇଟା ଟୋଟାଲ ଖାଲି ଖାଲି ହେଇଗଲା। ପୁଣି ଏଠି ଶୂନ୍ୟ ସ୍ଥାନ ହେଇଗଲା। ପୁଣି ଆର ବର୍ଷକୁ ପ୍ରଭୁଙ୍କ ପାଖରେ ହବ। ଏଇଠି କାଗଜ ଭୂତ ସବୁ ମୁଣ୍ଡିଆ ମାରିକି ଆରମ୍ଭ କଲେଣି, ଯାତ୍ରା ଆରମ୍ଭ କରିବେ ଏବେ। ଶେଷରେ ମୁଁ ଏକ୍ସପ୍ଲେନ୍ କରିବି କି ଏମିତି କାଗଜ ଭୂତ, ଡାଳ ଭୂତ, ପାଳ ଭୂତ ଏସବୁ କାହିଁକି ହୁଅନ୍ତି, ଆଗୁଆ କାହିଁକି ଏମିତି ପରମ୍ପରା ଥିଲା। ଏଇଠି ଡାଳ ଭୂତ, ପାଳ ଭୂତଙ୍କର ନାଚ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ବରଡ଼ା ଭୂତ, କାଗଜ ଭୂତ ସମସ୍ତେ ନାଚିଲେଣି ତେଲିଙ୍ଗି ବାଜାରେ। ଏଇଠି ମଧ୍ୟ ରଜନୀଗନ୍ଧା ଏବଂ ଗେଣ୍ଡୁ ମାଳରେ ସୁସଜ୍ଜିତ କରାହେଉଛି।
ହଁ, ରେଡି ରେଡି ଚାଲିଛି। ଆଉ ଏ ସବୁର କ୍ରେଡିଟ୍ ଯାଉଛି ବଣ୍ଟି କାକାଙ୍କୁ। ଏଇଠି ଠିଆ ହେଇଛନ୍ତି ବଣ୍ଟି କାକା, ସମସ୍ତ ବଡ଼ ଭାଇମାନେ ଯୋଉମାନେ କି ଏଥିରେ ସହଯୋଗ କଲେ। ଚଉଦଳ ଗଡ଼ିଗଲା। ଦୋଳବେଦୀ ପୁରା ଖାଲି ହେଇଗଲା, ଝୁଲଣ ବି କଢ଼ା ହେଇଗଲେଣି। ହଉ, ପ୍ରଭୁ ଆସିବେ ପୁଣି ଆର ବର୍ଷ। ଆଉ ଏପଟେ ବି ପ୍ରଭୁ ପଳେଇ ଆସିଲେଣି। ଆଉ ଏପଟେ ମା ବି ପୁରା ମେଲା ଦର୍ଶନ ଦଉଛନ୍ତି, ଗଜର ମାଳରେ ପୁରା ସୁସଜ୍ଜିତ। ଆଉ ମାଙ୍କୁ ମଧ୍ୟ ଆଜି ଆମ୍ବ କଷି ସଜିଆ ହେଇଛି। ମା ଜୟ ମା ଦକ୍ଷିଣକାଳୀ। ସେଇଠି ଦେଖିଲୁ ଦେଖିଲୁ ଦେଖିଲୁ। ପିଲା ଗୁଡାକ ମେନ୍ ଯୋଉ ଡରି ଯାଉଛନ୍ତି ଏମାନଙ୍କୁ ଦେଖିକି, ବାୟା ବାଲି କହିକି, ସେଇଟା ଖୁସି ଲାଗୁଛି। କି ବଗୁଲି, ଚିକୁ ସବୁ ପେଲୁଥିଲେ ପଛପଟ ରଥକୁ। ଏପଟେ ସାଇ ସାଇ ପୁରା ରଙ୍ଗୀନ ଅଛି ନା ଆଜି, ପୁରା ରଙ୍ଗୀନ। ହଁ, ରଙ୍ଗୀନ ରଙ୍ଗୀନ। ହଁ, କାଲି ଅଛି, କାଲି ଅଛି। ହଁ, ଆରେ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହାଇ ଫାଇ। ଏପଟେ ଚଉଦଳ ବି ବୁଲିଗଲେଣି। ଟିକାଇନା, ବବୁଲୁ, ରିଷି, ଟୁନୁ ସମସ୍ତେ ମିଶିକି ଚଉଦଳ ବି ବୁଲେଇ ଦେଲେ। ବାବାଙ୍କ ଲାଗି ଫଗୁ ଲାଗି ହଉଛି। ମିଡିଆ ମିଡିଆ।
କେନ୍ ଲାଗୁଛି?
କଣ କାଲି ହୋଲି ଖେଳା ହବଟି? ହଉ ହଉ। ଡାଳଭୂତ ପାଳଭୂତ ବି ସବୁ ଆଗକୁ ପୁଣି ଚାଲିଲେଣି। ଏବେ ଯିବା ଆମେ ଆଗକୁ, ପ୍ରଭୁ ପୁଣି ତାଙ୍କ ସ୍ଥାନକୁ ଫେରିବେ। ଦେବନା ଭାଇ, ଯୋଉ ଆମର ଡାଳଭୂତ ପାଳଭୂତ ହୁଅନ୍ତି, ମାନେ ଏହାର ପଛର କାରଣଟା କ'ଣ?
ମହୋତ୍ସବକୁ ଗୋଟେ ଉତ୍ସବକୁ ଟ୍ରାଡିସନ୍ ଆଗରୁ ହେଇ ଆସୁଥିଲା, ଆମେ ତାକୁ ବି ମନଉଛୁ।
ପରମ୍ପରାକୁ ଆମେ ଅନୁସରଣ କରୁଛେ ଆଉ।
ଗୋଟେ ଗହଳ ମହଲ ହବ, ପିଲାମାନେ ଖୁସି ହେବେ। କ'ଣ ଇଏ କିଛି ପିଲା ଭୟ କରିବେ, କିଛି ପିଲା ଖୁସି ହେବେ।
ମଜା ଆସି ଗୋଟେ ଆଉ।
ହୋଲିକା ପରମ୍ପରା ଗୋଟେ ଖୁସିର ପର୍ବ।
ଖୁସିର ପରମ୍ପରା ଆଉ।
ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦ କାହିଁ ପାଇଁ ଆମ୍ବ ପିନ୍ଧନ୍ତି?
ଆମର ଯେଉଁ ଅଛି 12 ମାସରେ 13 ପରବ, ତା ଭିତରୁ ଦୋଳସ୍ୟ ଦୋଳ ଗୋବିନ୍ଦ। ଦୋଳ ଉପରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ତୁମ ଜୀବନ କୃତାର୍ଥ ହେଇଯାଏ, ପୁଣ୍ୟ ମିଳେ, ପ୍ରେମର ଭାବ ଆସେ, ସଦ୍ଭାବନା ଜାଗି ଉଠେ। ଭାଇଚାରାର ପର୍ବ ଇଏ, ସମସ୍ତେ ଏକାଠି ହେଇକିରି ଖେଳିବାର ପର୍ବ ଇଏ। ଏ ଛୋଟ ଅରିଜିନାଲ ଜିନିଷ ହେଲା ଶ୍ୟାମ କି ରଙ୍ଗ ମେ ରଗାନ୍ତୁ, ଯେଉଁ ରଙ୍ଗ ଧୋଲିଆ, ଯେଉଁ ମାନେ ଧୋବା ଧୋଇଲେ ମଧ୍ୟ ସେ ଛାଡ଼ିବନି, ସେଇ ରଙ୍ଗରେ ପ୍ରେମର ରଙ୍ଗରେ ରଙ୍ଗ ହବ।
ଜଗନ୍ନାଥ ସଂସ୍କୃତି ବଞ୍ଚିବା ପାଇଁ ଆମେ ପରମ୍ପରାକୁ
ଅନୁସରଣ କରୁଛେ ଆଉ।
ଆମ ଗୁରୁଙ୍କର ଧର୍ମ ରକ୍ଷତି ରକ୍ଷତି।
ଆଜ୍ଞା, କ'ଣ କାଲି ପାଇଁ ଲିପୁ କାକା ସବୁ ରେଡି ତ ଆଉ, ସବୁ ପ୍ରସ୍ତୁତି ସରିଛି ଆଉ।
ସକାଳକୁ ପୁରା ରଙ୍ଗୀନ, ପୁରା ସାୱାର ଡ୍ୟାନ୍ସ ହବ, ଲାଇଭ ଡିଜେ, ଅଲଗା ପ୍ରକାର ଘର ବିରନ୍ଦପୁର।
ଏଇଟା ଆମ ଗାଁରେ ପ୍ରଥମ ଥର ପାଇଁ ହଉଛି ବୋଧେ?
ପ୍ରଥମ ଥର ପାଇଁ।
ଆଗୁଆ ହୁଏ ଯେ ଡିଜେ ଫିଜେ ବାଜିକି ନର୍ମାଲି ହୁଏ।
Live DJ with shower dance.
Shower dance.
ପ୍ରଥମ।
ରେନ୍ ଡ୍ୟାନ୍ସ ତ କହୁଛନ୍ତି ସେଟାକୁ ଆଉ।
କାଲି ସକାଳକୁ ହବ।
ପ୍ରସ୍ତୁତିଟା ତ ଏଇ ଭିଡ଼ିଓରେ ମୁଁ ଦେଖେଇଛି।
ପ୍ରସ୍ତୁତି ଦେଖେଇଛୁ, ଆଜି ତ ଦିଅଙ୍କୁ ଦେଖେଇଲୁ, କାଲି ଆଉ ଦିଅଙ୍କୁ ଦେଖେଇ ରେନ୍ ଡ୍ୟାନ୍ସ।
କାଲି ଦିଅ ନାହାନ୍ତି। କାଲି ପୁରା ମଉଜ ଦେଖିଆ ହବ ଆଉ। ଆଉ କ'ଣ ତାପରେ ଖାଇବା ପିଇବା ବ୍ୟବସ୍ଥା ଅଛି ନା କଣ?
ତୋ ସବସ୍କ୍ରାଇବର ଯେତେ ଯିଏ ଅଛନ୍ତି, ସମସ୍ତଙ୍କୁ କାଲି ଆମ ଗାଁକୁ ନିମନ୍ତ୍ରଣ ରହିଲା।
ନିମନ୍ତ୍ରଣ ରହିଲା ଆଉ।
ଆମ ଗାଁକୁ ଆସନ୍ତୁ, ରେନ୍ ଡ୍ୟାନ୍ସ, ଲାଇଭ୍ ଡିଜେର ମଉଜ ଉଠାନ୍ତୁ।
ଉଠାନ୍ତୁ,
ତା ସହିତ ପୋଖରୀରେ ସୁଲଭ ବିନା ପଇସାରେ ସାବୁନ ଲଗେଇକିରି ବଙ୍କା ପୋଖରୀରେ ଗାଧେଇ ଦିଅଙ୍କୁ ଦର୍ଶନ କରି, ଭାତ ମଟନ ଟିକେ ଖାଇ, ଭାତ ମାଛ ବେସର ଖାଇ ଆପଣ ନିଜ
ପୁଣି ଶନିବାର ଅଛି କାଲି। କାଲି ମାଙ୍କ ଦର୍ଶନ କରି ଯିବେ ଆଉ।
ପୁଣି ଶନିବାର। ଦକ୍ଷିଣକାଳୀଙ୍କୁ ଦର୍ଶନ କରିବେ।
ଠିକ ଅଛି, ଜୟ ମା ଦକ୍ଷିଣକାଳୀ। ସମସ୍ତଙ୍କୁ ଖାଲି ଗୋଟିଏ ରିକ୍ୱେଷ୍ଟ କି ସେ ଯେଉଁ ଜରି ଫରି ସବୁ ଅଛି, ଏଇଟା ସବୁ ଏମିତି ପବ୍ଲିକ୍ ସ୍ଥାନରେ ପକେଇଲା ଦ୍ୱାରା, ଏ ଦେଖନ୍ତୁ ଗାଈଟା ଏମିତି ଆସିକି ଖାଉଛି ଏଠି, ବାଇଚାନ୍ସ ଯଦି ଜରିଟା ଗୋଟେ ପାଟିରେ ପୁରେଇ ଦେଲା, କୌଣସି ପ୍ରକାର ଇଣ୍ଟରନାଲ୍ ଡ୍ୟାମେଜ୍ ବି ହେଇପାରେ, ମେ ବି ସେ ତା ଜୀବନ ବି ହରେଇପାରେ। ଏବେ ଯାହା ବି ଭୁଲ ହେଇଛି, ଏଗୁଡ଼ା ସବୁ ଜରି ଗୁଡ଼ା ଏଇଠି ତଳେ ପଡ଼ିଛି, ସେଗୁଡ଼ା ସବୁ ଗୋଟେଇ ଦେବା। ଗ୍ଲାସ୍ ଗୁଡ଼ାକ ବି ପଡ଼ିଛି, ତ ପ୍ଲାଷ୍ଟିକ୍ ଗ୍ଲାସ୍ ସହିତ ଯାହା ବି ଦୋକାନ ଜରି ଯାହା ବି ପଡ଼ିଛି, ସବୁଗୁଡ଼ାକ ଗୋଟେଇକି ଗୋଟିଏ ଜାଗାରେ କରିକି କୌଣସି ଅଳିଆ ଗଦାକୁ ଫୋପାଡ଼ି ଦେବା। ଆଉ ଏବେ ମୁଁ ଆସି ଅପେକ୍ଷା କରିଛି ଦୋଳବେଦୀ ପାଖରେ। ଠାକୁର ଆସୁଛନ୍ତି। ଠାକୁର ଏଠି ଆସି ପହଞ୍ଚି ସାରିଲା ପରେ ଆମେ ଯିବୁ ମାମୁଁ ଘରକୁ ବାହାରିବୁ। ଘରୁ ଅଲରେଡ଼ି କଲ୍ ଆସିସାରିଲାଣି 4-5 ଥର। ସେପଟେ ବି ପୁରା ହୋଲି ଫୋଲି ଖେଳ ଚାଲିଛି। ଆଜି ରାତିଟା ଟୋଟାଲ ହୋଲି ଖେଳ ଚାଲିବ। କାଲି ତ ଏଠି ରେନ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ତୁମେ ଦେଖିବ। ସେଥିପାଇଁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ। ସମସ୍ତେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ।
One hour later.
Surprise, surprise! ଗେଲୁ, ସେଇଟା କ'ଣ ଧରୁଛୁ? ପିଚକାରୀ କିଏ ଆଣିଥିଲା? ଆଉ ବାଣ ଆଣିନୁ ପପ ହେଇନା?
ପୁରା ମଦ हो गई।
ହଁ, ଏବେ ହବ ତ? କିଏ ଫୁଟେଇବ? ପୁରା ମାଲ ମହୁ ତ?
ପୁରା ମାଲ।
ରଗଡ଼ି ଦବା ତ ରୋଳା। ହଉ, ହାପି ହୋଲି କହିଦେ ଟିକେ ସମସ୍ତଙ୍କୁ। ଏଇଠି ଆମର ଥୁଆ ହେଇଛି ମେନ୍ ହାର୍ଲେ ଡେଭିଡସନଟା, ଏଇଠି ଥୁଆ ହେଇଛି, ପାର୍କ ହେଇଛି।
ଏଠି ସ୍ପ୍ଲାଶ ଅଛି। ଆଉ ଏପଟେ ଦେଖାନ୍ତୁନି, ଏପଟେ ଦେଖାନ୍ତୁନି।
ସେପଟେ?
ଏପଟେ।
ଓ ପୁରା ଅଳିଆ ଗଦା।
ପୁରା ଛେଚା।
ବାଣ କାଇଁ? ଏତିକି ବାଣ, ଏଇ ବାଣ।
ଆଉ କଣ ବେଶୀ ମିଳିଲାନି।
ବେଶୀ ମିଳିଲାନି। ଏଇଟା କ'ଣ? ଏଇଟା ତ ଘଡ଼ି। ଇଏ କ'ଣ?
ସେଟା ତଳେ ପକେଇଲେ ଫାଟିଥାନ୍ତା, କିଛି କାମ ଦଉନି ସେଟା।
ରସୁଣ ବାଣ ଟାଇପର ନା କ'ଣ?
ହଁ, ତଳେ ପକେଇଲେ ଫାଟିଥାନ୍ତା, କିଛି କାମ ଦଉନି।
ଆଚ୍ଛା, ଲେଖା ହେଇଛି କ'ଣ mega blast wonder throw bomb ନା? ତଳେ ପକେଇଲେ ଏମିତି ଫୋପାଡ଼ିଲେ ଫାଟିବ ନା? ଏଇ ପଡ଼ିଗଲା, ଫାଟିଲାନି ତ?
ଆଉ ଏଇଟା କିଟକ୍ୟାଟ୍।
ଏଇ ଏଇଟା କ'ଣ ଚକୋଲେଟ୍ ବମ୍ ନା?
କିଟକ୍ୟାଟ୍।
କିଟକ୍ୟାଟ୍। ସେ ଦିଟା କ'ଣ ସ୍ପ୍ରେ can?
ନା, କ୍ରେଜି ରିବନ।
ଗୋଟେ ଟ୍ରେଲର ଦେଖା।
ଟ୍ରେଲର?
ହଁ।
କୋଉଠି ମାରିବି?
ଗୁଗା ଉପରକୁ।
ଏ ନାଇଁ, ଏ ତାକୁ
ଏ କ୍ୟାମେରାକୁ ମାରେ, ଅଡିଏନ୍ସ ମାନଙ୍କୁ ମାରେ, ଅଡିଏନ୍ସ ମାନଙ୍କୁ ମାରେ। ହଁ, କିଛି ଅସୁବିଧା ନାହିଁ। ଏଣ୍ଟି ଦେ ଆଗ।
ମୁଁ ଜାଣିଛି।
ହଁ, ଓ ହେଇ ବାହାରିଲା ରିବନ। ଏଇଟା କାଲି ପାଇଁ ନା ଆଜି ପାଇଁ?
ଆଜି ପାଇଁ।
ହଁ, ହଉ, ଠିକ ଅଛି। ଏବେ ସମସ୍ତେ ଡରିକି ବସିଛନ୍ତି, ସମସ୍ତଙ୍କ ଉପରୁ ରିବନ ପଡୁଛି ବୋଲିକା। ଏଇ ପୁରା ଆଖିରେ ପୁରା ଗନସଟ, ପୁରା ସ୍ପାଇଡର ମ୍ୟାନର ଜାଲଟା ଯେମିତି ଯାଏ ସେମିତି ଯାଉଛି। ଦେଖି ଏ ଆଦି ପଛପଟେ, ଆଦି ପଛପଟେ ଆଦି ଲେଖା ହବ। ହଁ, ଆଦି ପଛପଟେ ଆଦି ଲେଖା ହବ।
କଣ ଡ୍ୟୁଟି କରିବୁ?
ଏଇ ଏ ରହ ଆଦି, ଭୁଲନି ରହ। ଆଦି 98% ସବୁ ସରିଯିବ, ସରିଯିବ ଆଦି ସବୁ।
ଆକ୍ରମଣ କର ମୋ ଉପରେ ନାହିଁ ଗୋଟେ।
ଏ ଏ ଏ ଚାରିଆଡ଼େ ପୁରା ରିବନମୟ। ଦେଖି ତୋର ଆଦି 98%। ଏ ଦେଖା ଦେଖା ତ, ପଛଟା ବୁଲିଲୁ, ପଛଟା ବୁଲିଲୁ, ଲିଭିଗଲା ରେ। ଆସିକି କିଛି ଖାଇନି ଆଦି, କିଛି ଖାଇନି ଆଦି। ଆସିକି ଇଡଲି ପିଠା ଥୁଆ ହେଇଛି, ମଟର ତରକାରୀ ହେଇକି ଗ୍ୟାସ୍ ଉପରେ ଥୁଆ ହେଇଛି। ନା, ମଟର ତରକାରୀ ଅଛି, ମଟର ତରକାରୀ ଆଉ ଇଡଲି ଖାଇବି। ଆହା, କେମିତି ଲାଗିବ ମୁଁ ଇମାଜିନ୍ କରିକି ମୋ ପେଟ ପୁରି ଯାଉଛି।
ଦେଖିଲୁ, ଦେଖିଲୁ ତୋ ପେଟ ଇଲୁ ବୋପାଲ ପୁରା ଫୁଲ ହେଇଗଲାଣି ତୋ ପେଟ। ଆଉ ତାହେଲେ କଣ ଖାଇବୁ?
ହଁ, ଏଇଠି।
ନମସ୍ତେ।
ନୂଆ ବୋଉ ଉପରେ ବସିକି କେମିତି ଲାଗିଲା? ନୂଆ ବୋଉ ପିଠି ଉପରେ ବସିକି?
ଭଲ।
କମ୍ଫର୍ଟେବୁଲ ତ?
ପୁରା କମ୍ଫର୍ଟେବଲ।
ଗଦି ତ ପୁରା?
ପୁରା ସତରେ ପୁରା କମ୍ଫର୍ଟେବଲ।
ନୂଆ ବୋଉ ଦେଖିବାକୁ କେମିତି, ସୁନ୍ଦର ତ?
ପୁରା ବଢିଆ। ଖାଲି ଟିକେ ଟାଙ୍କିଟା ମତେ ଭଲ ଲାଗୁନି, ଟିକେ ଚେପା ଭଳିଆ ହେଇଛି।
ଟିକେ ଚେପା ଭଳିଆ, ସେ ତ ନୂଆ ବୋଉର ତ ସବୁ ଚେପା ଭଳିଆ ହେଇଥିବ ଆଉ।
ସେଇଟା ଭଲ ଲାଗୁନି ଖାଲି।
ଏ ମୋଟା ବୋହୂ ପୁରା।
ଚକ ବି ବହୁତ ମୋଟା।
ହଁ।
ବଢିଆ ହେଇଛି।
ହଉ, ଯିବା ସେପଟେ, ଦିଅଁ ବାହାରିଲେଣି, ଆମେ ପୁଣି ଫେରିବା। ଏଇଟା ହେଲା ଏଇଟା ହେଲା ଗୋପୀନାଥଙ୍କ ମନ୍ଦିର।
ହଁ, ସାର୍ କହୁଛୁ କେତେବେଳେ? ହଁ, ଏଇଠୁ ହିଁ ତ ଦିଅଁ ଯାଇଛନ୍ତି।
ଏଇଠିକି ଆସିବେ। ଏଇଠିକି ଆସିବେ ପୁଣି।
ହଁ।
ଠିକ ଅଛି, ଆମେ ଯିବା। ବାଣ ଫାଣ ପୁଣି ଫୁଟେଇବାର ଅଛି।
ହଁ, ଚାଲ।
ଚାଲ। ଚାଲ।
ପଳେଇ ଯାଏ।
ଚାଲ, ଷ୍ଟାର୍ଟ କରିବା।
ଟିକେ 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 ଉଠ ଉଠ, ବ ବ ବ ବ ବ। ଗୁଡୁ ଭାଇନା ଗୋଟେ ହାତରେ ଏଇଟା।
ଆମେ ଆସି ପହଞ୍ଚି ଯାଇଛୁ ପୁଣି ଅଜା ଘରେ। ଏବେ ଏଇ ପୁଣି ଲାଇଟ୍ ଫାଇଟ୍ କଲେଣି, ପୁଣି ବାଣ ଫାଣ ଲଗେଇକି ଲାଇଟ୍ ଫାଇଟ୍ କଲେଣି ନାଲି ନେଳିର। ସେପଟେ ଦିଅଁ ଆସିଲେଣି। ଦିଅଁ ଆସିଲେ ମୁଁ ତମକୁ ଦେଖାଉଛି। ସମସ୍ତେ ଏକ୍ସାଇଟେଡ଼ ହେଇକି ଅଛନ୍ତି ବାଣ ଫୁଟେଇବେ ବୋଲି। ସବୁ ପିଲାଙ୍କ ବାଣ ଆସି, ଝୁରଝୁରି ବାଣ। କୁମ୍ପି ଏ ଘଡ଼ି ଲଗେଇଲା, ଘଡ଼ି ଲଗେଇଲା ରେ, ଘଡ଼ି ଲଗେଇଲା। ଦେଖି ଟୋକା ଲଗା, ଲଗେଇଛି, ଆମ ଟୋକା ଲଗେଇଛି ଦେଖି। ଓ, ହେଇଛି ହେଇଛି ହେଇଛି, ଫାଟିବନି ତ? ଝୁରଝୁରି ବାଣ ଲଗେଇବା ପାଇଁ ବି ପିଲା ଡରୁଛନ୍ତି। ଏ ବାହାରକୁ ଯାଆନି, ବମ୍। ଏ ଚକୋଲେଟ୍ ବାମ, ଚକୋଲେଟ୍ ବାଣ ଲଗେଇବାକୁ ଗଲା, କିଟକାଟ। କେମିତି ଲାଗିଲା ଆଜି? ପପ ଆଗରେ ତିନି ଜଣଙ୍କ ପୁରା ତ୍ରିଭୁଜ କରିଦେଲେ। ପପ, ଡର ଲାଗୁଛି ଚକୋଲେଟ୍ ବାଣ?
ଯେ ତାଙ୍କରି ପାଖରେ ଲଗେଇଦେ, ସେଇ ଚକୋଲେଟ୍ ବମ୍ ଲଗେଇକି ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ। ଗୋଡ଼ରେ ପେଲି ଦେ, ଗୋଡ଼ରେ ପେଲି ଦେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଛାଡ଼ିକି ଫୋପାଡ଼େ, ଛାଡ଼ିକି ଫୋପାଡ଼େ, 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 ଫୋପାଡ଼େ। ହେଲାନି। ଏ ଫୋପାଡ଼େ। ଆଉ ଗୋଟେ ସେଇଠି ପଡ଼ିଛି, ଛାଡ଼ିଦେ। ଥୋଉନୁ, ଥୋଉନୁ। Well done. Papa ଆମର ବଢିଆ ମାଲ ରଖିଛି ଏପଟେ ହୋଲି ପାଇଁ, ପୁରା ମୁଣ୍ଡ ଫଟା ରଙ୍ଗ ରୋଡାମିନ୍ 2 ଡବା। ଓ ପପା, ହବ ତାହେଲେ ଆଁ? ହଉ ହଉ, ଗେଲୁ ହୋଲି ଖେଳିବୁଟି? ହଁ, ବର୍ତ୍ତମାନ ପାଇଁ ହୋଲି ପୂର୍ବରୁ ପପ ଦେହରେ ଟେଷ୍ଟ ହେଲା ସେ ରୋଡାମିନ୍ କଲର୍ଟା। ଆକ୍ଚୁଆଲି ଏମିତି ସେ ଗ୍ରୀନ୍ କଲର୍ଟା ଥିଲା, ପେପରରେ ଟିକେ ପକେଇକି ମାନେ ପାଣି ପକେଇଦେଲେ ମୋ ହାତରେ ବି ଛପିଗଲା ସେ ଟୋଟାଲ ରେଡ୍ କଲର୍ଟା। ଏବେ ଏଇଟା ଆଉ ଜମା ବି ଯିବନି। ଆଉ ୟାର ଏଇଠି ପୁରା ଟୋଟାଲ ଟିକିଲି ହେଇଛି। ମେନ୍ ଟେଷ୍ଟ ହେଇଛି ଅଳତା କରିକି। ଦେଖି ଧୋଇବା, ଦେଖିବା ଛାଡୁଛି ନା ନାହିଁ।
ଛାଡ଼ିବନି, ଖାଲି ଟେଷ୍ଟ।
ଦେଖି, ଏ ଭାଇ, ଏ ଭଗବାନ।
ଗୁଡୁ ଭାଇନା ସାବୁନ ଚୁପଚାପ ଗୋଡ଼ ଧୋ ଚୁପଚାପ।
ନ ଆସିଲାରେ ସାନ ଭାଇର ଗୋଡ଼ ଘଷି ଘଷି ସଫା କରୁଛି। ଦେଖି ତ ଟିକିଲିଟା ଲିଭୁଛି ନା ନାହିଁ।
ଏ, ଟିକିଲି ଜମା ଛୁନି, ଥାଉ।
ଆରେ ଆରେ, ରହିଗଲେ ରହିଯିବ, ରହିଗଲେ ସବୁଦିନ ପାଇଁ
ନାଁରେ ରହିଛି, କାହିଁ ଗଲି କହୁଛୁ? ଆରେ ଏଇଟା ମୋ ପୁଅ ସବୁ ଧୋଇବାକୁ ପଡ଼ିବ।
ରହ ରହ ଟିକେ, ରହ ଟିକେ, ରହ ଟିକେ, ଦେଖା ଟିକେ।
ତୁ ଆହୁରି ମୁହଁ କରିଦବୁ।
ଆରେ ନାଇଁ ରେ ଭାଇ।
ସେ ଚାରିପଟେ ହେଇଯିବ।
ଆରେ ନା, ଶୁଣେ, ଟିକିଲିଟା କେମିତି ହେଇଛି ଦେଖ ଟିକେ, ତାର ମିରରରେ ଦେଖେ।
ଭଗବାନ, ଜେଜେମା କରିଦେଲା ମତେ। ଯୋଉ ଗୋଟେ ବଡ ଟିକିଲି ଧରିକି ଗୋଟେ କୋଉ ମୁଭିରେ ଆସେନି?
ହଁ, ତୋତେ ଜେଜେମା କଲି। ଏଇସ୍ ଏ ଭାଇ, ପୁରା ଗନ୍ କେସ୍ ଚାପରି। ତ ସିନ୍ଦୁର ଲିଭେଇ ଦେଲୁ।
ଏ ତା ପାଦଟା।
ଦେଖି, ଇସ୍, ହେଇଛି ହେଇଛି, ପୁରା ଆକ୍ଟରଟା। ଆଉ ସ୍ୱିଫ୍ଟ ଜେରୋ ବେକ୍ର ହ୍ୟାଣ୍ଡ ସାନିଟାଇଜର ମୋ ହାତରେ ଟିକେ ପକା, ଦେଖିବା ଏଇଥିରେ ଛାଡୁଛି ନା ନାହିଁ ଏଇ ସଲ୍ୟୁସନରେ।
Scientist! Oh my God!
ଦେଖିବା।
रुको जरा, सबर करो।
ଆରେ ପକା, ପକା, ପକା। ଯେବେଠୁ କୋଭିଡ ଆସିଛି ସେବେଠାରୁ ସାନିଟାଇଜର ଲଗେଇକି ଅବିର ଛଡ଼େଇବା, ମୁଣ୍ଡ ଫଟା ରଙ୍ଗକୁ ଛଡ଼େଇବା ଆଦତ ବନିଯାଇଛି। ଛାଡୁଛି ନା?
ପୁରା ପୁରା।
ଦେଖିବା ତ ଟିକିଲିଟା ତଥାପି ଛଡ଼େଇଦବା। ସାନିଟାଇଜର ସଲ୍ୟୁସନ ପକେଇବା।
ତାପରେ
ପଡ଼ିଗଲା ଅଲମୋଷ୍ଟ 10 ml।
ତାପରେ
ଏଥର ୟାଙ୍କର ଟିକିଲି ଲିଭା।
ରୁହ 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 ରୁହ, ଏଇଟା ପୁରା ଲାଇଭ୍ କ୍ୟାପଚର ହବ।
ଏ ଭାଇ।
ଏ ଛି।
ଏ ର, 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 ପୋଛନି ପୋଛନି ପୋଛନି।
ଆମେ ଗାଳି ଦେଇକି ଗଲା।
Tata guys, tata, bye bye. କାଲି ପୁଣି। ଆଜି ହୋଲି ଖେଳଟା ପ୍ରି ହୋଲି ଖେଳ ହେଲା। ଓକେ, ତ ଟାଇମ୍ ହେଇଯାଇଛି ଏବେ ଏଇ ବ୍ଲଗଟାକୁ, ଦୋଳ ପୂର୍ଣ୍ଣିମା ବ୍ଲଗଟାକୁ ବିଦାୟ ଦେବାର। ସମସ୍ତେ କୁହ, subscribe to Subscribe to Bye bye, take care, see you in the next vlog.
Saurabh Nanda Vlogs. Saurabh Nanda Vlogs.